ଗ୍ୟାଙ୍ଗଷ୍ଟର ଟିଟୋର ଦୁଇ ଭାଇଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍। ଟିଟୋର ଭାଇ ସୈୟଦ ଅଫସାକ ଅଲି ଓରଫ ଜି ବାବୁ ଏବଂ ସୈୟଦ ଇଫ୍ତିକାର ଅଲି ଓରଫ ଚିତୁ ଗିରଫ ହୋଇଛି। ଟିଟୋର ଦୁଇ ଭାଇ ସହ ଜଣେ ସମ୍ପର୍କୀୟ ମୁନ୍ନା ମଧ୍ୟ ଗିରଫ ହୋଇଛି ଏବଂ ଟିଟୋର କେନ୍ଦ୍ରାପଡ଼ା ଦେଲାରପୁର ଘରେ ଚଢ଼ାଉ କରି ଏସ୍ଟିଏଫ୍ ଏମାନଙ୍କୁ ଗିରଫ କରିଛି। ପୂର୍ବରୁ ଟିଟୋ ଓରଫ ସୈୟଦ ଉସ୍ମାନ ଅଲି ଗିରଫ ହୋଇଥିଲା। ଗତବର୍ଷ ଜୁନ୍ 30ରେ ଟିଟୋକୁ ଏନକାଉଣ୍ଟର ପରେ ତାର ଦୁଇ ଭାଇ ଫେରାର ହୋଇଯାଇଥିଲେ। ବେଆଇନ ଅର୍ଥ କାରବାର, ଦାଦାବଟି ଏବଂ ଟେଣ୍ଡର ଫିକ୍ସିଂ ସମ୍ପୃକ୍ତି ଥିବା ଅଭିଯୋଗ ଆସିଥିଲା ଏବଂ ଏସ୍ଟିଏଫ୍ ପାଇଁ ଏମାନେ ମୋଷ୍ଟ ୱାଣ୍ଟେଡ୍ ରହିବା ସହିତ ଦୀର୍ଘ ଦିନ ଧରି ଫେରାର ରହିଥିଲେ। ପୂର୍ବରୁ ଟିଟୋ ନାଁରେ ଏସ୍ଟିଏଫ୍ ପୁରୁଣା ଫାଇଲ୍ ଖୋଲି 5ରୁ ଅଧିକ ମାମଲା ରୁଜୁ କରିଥିଲା।